ଆବେ, ତୁ ଏ ଅନ୍ଧାରଟାରେ ଷ୍ଟୋରରେ ବସିକି କ'ଣ କରୁଛୁ?
ରାଜ୍ୟରେ 3000ରୁ 4000 ମଧ୍ୟରେ ରହୁଛି ଦୈନିକ କରୋନା ସଂକ୍ରମଣ। ଆଜି 3806 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3806 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ।
ଶଳା କୋଭିଡ ଦିନକୁ ଦିନ ବଢ଼ି ଚାଲିଛି। କେବେ ଲକଡାଉନ ଖୋଲିବ, କେବେ ପୁଣି କାମ ଷ୍ଟାର୍ଟ ହେବ କେଜାଣି। ଆଜି ବି 11ଟା ବାଜିଗଲାଣି। ଯିବା, ବ୍ରଶ କରିବା, ଗାଧେଇବା। ବୁଲାବୁ, ନମସ୍କାର। ଭାଇ, ମୁଁ ଭୁଲିନି, ଆପଣଙ୍କ ପାଇଁ ତ ମୁଁ ବାଇକ୍ କିଣିଛି, ବଟ୍ ଲକଡାଉନ ପାଇଁ ଟିକେ ପ୍ରୋବ୍ଲେମ୍ ଚାଲିଛି। ସୋ ବୁଲାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆକାଉଣ୍ଟରେ ବାଲାନ୍ସ ରଖିଦେବି କାଲି। ଆଜ୍ଞା ବୁଲାବୁ, ଆଜ୍ଞା, ରଖୁଛି, ନମସ୍କାର। ହଁ ରିଙ୍କୁ, କେମିତି ଅଛୁ? ଆରେ ମୁଁ ତ ପଇସା ଖାଇଯାଉଛି ନା କୁଆଡ଼େ ମୁଁ ମରିଯାଉଛି? ହଁ, ଦେଖୁଛୁ ତ ଲକଡାଉନଟା ଅଛି, ସବୁଦିନ ଫୋନ୍ କରୁଛୁ। ସାଙ୍ଗ, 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 ଶୁଣ ଶୁଣ ଶୁଣ, ତୁ ଯେଉଁ କହୁନୁ ଆମ ଆକ୍ଟର ଲାଇଫ୍ ବଢ଼ିଆ ଗ୍ଲାମର, ସେଗୁଡ଼ା ମିଛ ଭାଇ। ତୁ ଜାଣିନୁ ମୋ ସିଚୁଏସନ୍ କ'ଣ। ମୁଁ 2 ମାସ ହେଲା ରୁମ୍ ରେଣ୍ଟ ବି ଦେଇନି। ମୁଁ କେମିତି ଚଳୁଛି ମୁଁ ଜାଣିଛି। ମୁଁ ମାନୁଛି ମୁଁ ତୋଠୁ ପଇସା ନେଇଛି, ମୁଁ ତୋ ପଇସା ଖାଇଯାଉନି କି ମୁଁ ମରିଯାଉନି ଏତେ ଜଲ୍ଦି। ଶୁଣ, ଆଉ ତୁ ବାରମ୍ବାର ଫୋନ୍ କରନା, ମୁଁ ଡିପ୍ରେସନ୍କୁ ପଳେଇବି ନହେଲେ। ଆଟଲିଷ୍ଟ ଲକଡାଉନଟା ତ ସରିଯାଉ, ଆଉ କିଛି ଦିନ ୱେଟ୍ କରିଯା। ଦେଢ଼ ମାସ ହେଲା ସୁଟିଂ ବନ୍ଦ। ବ୍ୟାଙ୍କରୁ ଲୋନ୍ ଆଣିଥିଲି, ଫାଇନାନ୍ସରେ ଗାଡ଼ି ଆଣିଥିଲି, ସମସ୍ତେ ଫୋନ୍ କରୁଛନ୍ତି, କେଉଁଠୁ ପଇସା ଆଣିବି ଏତେ? ସାଙ୍ଗ ଶୁଣ, ସାଙ୍ଗ ଶୁଣ, ସାଙ୍ଗ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଭାଇ ଶୁଣ ଶୁଣ, କହିଲି ନା ଲକଡାଉନ୍ ସରିଲା ମାନେ ତୋ ପଇସା ମୁଁ ଆଗ ଫେରେଇବି, ବାସ୍ ଫାଇନାଲ୍। ଆଉ ଶୁଣ, ବାରମ୍ବାର ଫୋନ୍ କରନା, ମୋତେ ସତରେ ଟେନସନ୍ ଲାଗୁଛି। ରଖୁଛି, ବାଏ। ଏବେ ତ ଜୋର କ'ଣ ଭୋକ ଲାଗିଲାଣି, କେଟା ହେଲାଣି?
3ଟା ବାଜିଲାଣି, କ'ଣଟା ଖାଇବି ଏବେ? ହଁ ନାନୀ, କହ। ଏଇ ମ୍ୟାଗି ଖାଉଛି। ଲଞ୍ଚରେ ନା, ଏତେବେଳେ ଯାଏଁ କରିନଥିଲି। ତୁ କେମିତି ଅଛୁ କହ, ବାପା କେମିତି ଅଛନ୍ତି? ହଁ, ଶୁଣ ଶୁଣ, ବାପାଙ୍କ ଦେହ କ'ଣ ବହୁତ ଖରାପ ହେଇଯାଇଛି? ନାନୀ, ତୁ ତ ଦେଖୁଛୁ ଲକଡାଉନ, ପାଖରେ ଟଙ୍କାଟେ ବି ନାହିଁ, ଲଞ୍ଚରେ ମ୍ୟାଗି ଖାଉଛି ମୁଁ। ଦେଖ ଦେଖ, ଶୁଣ, ତୁ ଘର ପାଖ ମେଡ଼ିସିନ ଷ୍ଟୋରରୁ କିଛି ବିପି ମେଡ଼ିସିନ ନେଇ ଆସ, ବାପାଙ୍କ ଦେହ ଭଲ ହେଇଯିବ। ତୁ ପ୍ଲିଜ୍ ଟେନସନ୍ ନେ ନା, ପ୍ୟାନିକ୍ ହନା। ହଉ, ରଖୁଛି। ସରି ବାପା। ଗୋଟେ ରୋଜଗାରିଆ ପୁଅ ହେଇକି କିଛି କରିପାରୁନି। ସରି ବାପା। ଦିନ ଯାକର ଏତେ ଟେନସନ୍ ପରେ ଭାବିଲି ଇଭିନିଂରେ ଟିକେ ଗାର୍ଲଫ୍ରେଣ୍ଡ ସହିତ କଥା ହେଇଗଲେ ରିଫ୍ରେଶ୍ ଲାଗିବ। ହେଲେ ୱେଟିଂ। ଇଭିନିଂରେ ତ ସେ କାହା ସହ କଥା ହୁଏନି, ଏବେ ମେ ବି ଘର ଲୋକ କିଏ କଥା ହଉଥିବେ। ହାଏ ବେବି, କାହା ସାଙ୍ଗରେ କଥା ହଉଥିଲ କି? ୱେଟିଂ ଦେଖାଉଥିଲା। ମୋର ଜାଣିବା ଦରକାର ନାହିଁ, ମାନେ କିଏ କି? କିଏ ନରେଶ? ବାଇ ଦ ୱେ, ସେ ତମର ଏକ୍ସ ନା? ତମେ ତା ସହ କାହିଁ କଥା ହଉଥିଲ? କ'ଣ ମାନେ କେବେଠୁ କଥା ହଉଛ? କ'ଣ କହିଲ? ଆମ ଭିତରେ କିଛି ଠିକ୍ ନାହିଁ? ଆରେ, ଆମ ଭିତରେ କିଛି ଠିକ୍ ନାହିଁ ମୁଁ ମାନୁଛି, ବଟ୍ ଆମେ ସର୍ଟ ଆଉଟ୍ କରିଦେଇଥାନ୍ତେ। ପ୍ରୋବ୍ଲେମ୍ ତ ସବୁ ରିଲେସନସିପ୍ରେ ହୁଏ। ମଝିରେ କେତେବେଳେ କଲ୍ କରିଥିଲେ, ବଟ୍ ମୁଁ ଟେନସନ୍ରେ ଥିଲି, ମୁଁ ମୋ ଘର ଟେନସନ୍ରେ ଥିଲି। ତ ତମେ ପୁଣି ଏକ୍ସ ସାଙ୍ଗରେ କଥା ହବ, ମୁଁ କିଛି ବୁଝିପାରୁନି। Are you kidding me, baby? ଆରେ ୟାର, ଏବେ ଲକଡାଉନ ଚାଲିଛି, କରୋନା ଟାଇମ୍, ମୁଁ ଜାଣିକି ତମଠୁ ଦୂରେଇକି ରହୁନି। କ'ଣ ମୁଁ ତମକୁ ଗିଫ୍ଟ ବି ଦେଇନି? You know, ମୋ ବାପାଙ୍କର ଦେହ ଖରାପ, ମୁଁ ମେଡିସିନ ଦେଇପାରୁନି, ତମେ କହୁଛ କ'ଣ ନା ତମକୁ ଗିଫ୍ଟ ଦରକାର? ପାଗଳ ଭଳି କ'ଣ କଥାବାର୍ତ୍ତା କରୁଛ? ଦେଖ, ଏ ଲକଡାଉନ ସରିଯାଉ, ଆମେ ସବୁ କିଛି ସର୍ଟ ଆଉଟ୍ କରିଦେବା। କ'ଣ long distance relationship doesn't work? ଆରେ, କିଏ କହିଲା ତମକୁ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ୱାର୍କ କରେନି ବୋଲି? ଆରେ ୟାର, ତମେ ଏମିତି ଛୋଟ ପିଲା ଭଳିଆ କ'ଣ କଥା? ବେବି, ବେବି, ମୁଁ କଥା କହିପାରୁନି। ତମେ ଶୁଣ ବେବି, ଲିସନ୍। ଦେଖ, ଲକଡାଉନଟା ସରିଯାଉ, ଆମେ ସବୁ କିଛି ସର୍ଟ ଆଉଟ୍ କରିଦେବା। ତମେ ଜାଣିଛ ମୋ ସିଚୁଏସନ୍ କ'ଣ? ମୁଁ ଏତେ ବଡ଼ ଘର ରେଣ୍ଟରେ ଏକା ରହୁଛି। ତମେ ଏତେ ଟେନସନ୍ ଦିଅନି, ନହେଲେ ସମସ୍ତେ ମିଶିକି ମୋତେ ଟେନସନ୍ ଦଉଛ ଏଠି। Baby, baby, hello, hello, hello.
ବେବି, ଫୋନ୍ କାହିଁ କାଟିଦେଲ? କ'ଣ ମୁଁ କାନ୍ଦ ତମକୁ ଭଲ ଲାଗୁନି? ମାନେ ତମକୁ ମୋର ସିଚୁଏସନ୍ ବୁଝା ପଡୁନି କି ବେବି? ଦିନ ସାରା ଏତେ ଟେନସନରେ ମୁଁ ତମକୁ ମାଇଣ୍ଡ ଫ୍ରେଶ କରିବା ପାଇଁ କଲ୍ କଲି, ହେଲା ଆଗରୁ ତ ଘଣ୍ଟା ଘଣ୍ଟା କଥା ହଉଥିଲୁ ଆମେ, ଏବେ କ'ଣ ହେଇଛି ତମର? ତମେ ତମ ଏକ୍ସ ସାଙ୍ଗରେ କଥା ହଉଛ, ମତେ ଆଭଏଡ କରୁଛ, ଆଉ କହୁଛ କ'ଣ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ ୱାର୍କ କରୁନି। Baby please. ଆରେ ୟାର, ମୁଁ ମାନୁଛି ମୁଁ ତମକୁ ବାର୍ଥଡେ ଗିଫ୍ଟ ଦେଇନି, ତମ ସାଙ୍ଗରେ ଦେଖା ହେଇନି, ଏସବୁ ମୁଁ କରୁନି। ଏବେ କରୋନା ଟାଇମ୍ ଚାଲିଛି, ଲକଡାଉନ ହେଇଛି, କେହି କାହା ଘରୁ ଯାଇପାରୁନାହାନ୍ତି, ମୁଁ ତମକୁ ଦେଖା କେମିତି କରିବି? Baby, hello hello. ମୁଁ ଯାହାକୁ ମୋଠୁ ବି ବେଶୀ ଭଲ ପାଉଥିଲି, ମୋ ଗାର୍ଲଫ୍ରେଣ୍ଡ, ସିଏ ମୋତେ କହିଲା long distance relationship doesn't work. ବହୁତ କଷ୍ଟ ହେଲା। ହେଲେ ହଠାତ୍ ଆମ ଚାଇଲ୍ଡହୁଡ୍ ଫ୍ରେଣ୍ଡସ୍, ମାନେ ମୋ ପିଲାଦିନର ସାଙ୍ଗମାନଙ୍କ ଗ୍ରୁପରୁ ଭିଡ଼ିଓ କଲ୍ ଆସିଲା। ଆଉ ତାପରେ ହାଏ, କିଏ କାନ୍ଦୁଥିଲା? ମୁଁ ପାଗଳ? ମୋ ଆଖି ସବୁବେଳେ ସେମିତି, ତୁ ଜାଣିନୁ? ଆରେ ରାଜା, ତୋର ଖଣ୍ଡିଆ କେମିତି ହେଲା? ବାହାରେ ବୁଲୁଥିଲୁ ନା, ପୋଲିସ ତଡ଼ିଛି, ପଡି ଯାଇଛୁ। ମାଙ୍କଡ଼, ଆବେ ମାଙ୍କଡ଼ ତଳ ତୁ ପଡିଗଲୁ? ଛି ଛି ଛି। ଭିଡ଼ିଓ କଲ୍ରେ ସେ ପିଲାଦିନର ସାଙ୍ଗମାନଙ୍କ ସହିତ ମିଛରେ ହସିକି ଦିପଦ କଥା ହେଇଗଲି, ଆଉ ତାପରେ କେତେବେଳେ ସତ ସତ ହସିଦେଲି। ଦିନ ସାରା ଏତେ ଫୋନ୍ କଲ୍, ସେ ଫାଇନାନ୍ସ ବାଲାର ହଉ କି ସେ ସାଙ୍ଗ ଯିଏ ପଇସା ମାଗୁଥିଲା, ମୋ ଭଉଣୀର ହଉ ବା ଏବେ ମୋ ଗାର୍ଲଫ୍ରେଣ୍ଡ, ମୋତେ ଲାଗୁଥିଲା ମୁଁ ଯେମିତି ମରିଯିବି କି। ହେଲେ ସେ ପିଲାଦିନର ସାଙ୍ଗମାନଙ୍କ ସହିତ କିଛି ସମୟ ହସିକି ଦିପଦ କଥା ହେଇଗଲି ଯେ ମୋତେ ଯେମିତି ପୁଣି ବଞ୍ଚିକି ରହିବାର ରାହା ମିଳିଗଲା। ପ୍ରକୃତରେ ଲାଇଫ୍ ବି କେଡ଼େ ଅଜବ। ଦିନସାରା ଏତେ ଫୋନ୍ କଲ୍, ସବୁଥିରେ ମୋ ପାଇଁ ଟେନସନ୍ ଥିଲା, ମୋ ପାଇଁ ମରିବାର ରାସ୍ତା ଥିଲା। ହେଲେ ସାଙ୍ଗମାନଙ୍କ ସହିତ କିଛି ସମୟରେ ହସିକି ଦିପଦ କଥା ମୋତେ ପୁଣି ବଞ୍ଚେଇ ଦେଲା। ସତରେ ଲାଇଫ୍ କେତେ ଅଜବ। ଏଇଟା ଥିଲା ମୋ ଲକଡାଉନ ଷ୍ଟୋରି।
ଆରେ ଶୁଣିଲି ଯେ, ହେଲେ ତୁ ତ ମଦ ଫଦ ପିଉନା, ଏଇ ମଦ ସିଗାରେଟ ଏସବୁ କ'ଣ?
ଆରେ ନାଇଁ ରେ ସାଙ୍ଗ, ମୁଁ ମଦ ଫଦ ପିଏନି। ସାଙ୍ଗ, ଟିକେ ଦେଖ ସିଆଡ଼େ, ଏବେ ମୋବାଇଲରେ ସୁଟିଂ ଚାଲିଥିଲା, ପୁଣି ମୋ ଭିଡିଓରେ କ୍ଲାଇମାକ୍ସ କରୁଥିଲି, ଡିଷ୍ଟର୍ବ କରୁଥିଲୁ ନା ନାଇଁ? ଆରେ କଣ ହେଇଛି କହିଲୁ, ମୋର ଜଣେ ଡିରେକ୍ଟର ଭାଇ ସେ ଫୋନ କରି କହିଲେ, ଆଉ ତମେ ନିଜ ନିଜ ଘରେ ମୋବାଇଲରେ ସୁଟିଂ କରିକି ଆମକୁ ପଠାଅ, ଆମେ ୟୁଟ୍ୟୁବରେ ରିଲିଜ କରିବା। ଆଉ ତୁ ତ ଜାଣିଛୁ ମୁଁ ଆକ୍ଟିଂ ପାଗଳା, ସେଇଥିପାଇଁ ଏବେ ସବୁ ଚାଲିଥିଲା, ସବୁ ଠିକ ଟାଇମରେ ତୁ ଆସିକି ଡିଷ୍ଟର୍ବ କରିଦେଲୁ।
ଆରେ ମୁଁ କ'ଣ କରିବି, ତୁ ଯୋଉ ବୋତଲଟି ଭାଙ୍ଗିଲୁ ଏତେ ଜୋରରେ ସାଉଣ୍ଡ ହେଲା, ମୁଁ ଭାବିଲି କିଛି ଗୋଟେ ତୁ ଭୁଲ ଭାଲ କରି ବସିଲୁ।
ଆରେ ଆମେ ହେଲୁ ଆକ୍ଟର ଲୋକ, ଯେତେ ଡିପ୍ରେସନ ଥାଉ ହସିବାଟା ଆମର ଆଦତ ହେଇଗଲାଣି। ଶୁଣ ସାଙ୍ଗ, ତତେ ଆଉ ବେଶୀ କିଛି କହିକି ବୋର୍ କରିବିନି, ନହେଲେ ଅଡିଏନ୍ସ ବି ବୋର୍ ହେଇଯିବେ।